ନମସ୍କାର ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ଆଜି ଆମେ କଥା ଜାଣିବା ଆମେ ମୋବାଇଲରେ କେମିତି କାଲିଆ ପଇସା ପଡ଼ିଛି କି ନାହିଁ ସେଇଟା ଦେଖିବା, ଚେକ୍ କରିବା ନିଜ ମୋବାଇଲରେ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ବତେଇବି, ଆପଣ ଦେଖିକି। ଆଉ ମୁଁ ଡିସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଇଥିବି। ତାପରେ ଆପଣ ସେଠୁ ଡିସ୍କ୍ରିପସନ୍ରୁ ପୁରା ଡାଇରେକ୍ଟ ଯିବେ ସେଇ ସାଇଟ୍କୁ। ମୁଁ ଆପଣଙ୍କୁ ଏବେ ଦେଖାଉଛି କେମିତି ଆମେ କରିବା। ଚାଲ, ଏବେ ଆମେ ଆସିଯିବା ଆମର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜରରେ ଆମେ ସର୍ଚ୍ଚ କରିବା କାଲିଆ ଷ୍ଟାଟସ୍। ଆପଣ ସର୍ଚ୍ଚ ବାର୍ରେ ଲେଖିଦେବେ କାଲିଆ ଷ୍ଟାଟସ୍ ଆଉ ସର୍ଚ୍ଚ କରିଦେବେ ସେଟାକୁ। ସର୍ଚ୍ଚ କଲା ପରେ ଆପଣଙ୍କର ଫାଷ୍ଟ ଏଠି ଦିଆଯିବ ପ୍ରଥମ ଲିଙ୍କଟା, ଯେଉଁ "Know your application status Kalia", ସେଟାକୁ ଆପଣ କ୍ଲିକ୍ କରିଦେବେ। ସେଟାକୁ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ପେଜ୍ ପଳେଇ ଆସିବ, "Know your Aadhaar application status, Aadhaar number ବା ଟୋକେନ୍ ନମ୍ବର"। ସେଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ପେଷ୍ଟ କରିଦେବାର ଅଛି। ଠିକ୍ ଅଛି, ମୁଁ ପେଷ୍ଟ କରିକି ଆପଣଙ୍କୁ ଦେଖାଉଛି। ଆମେ ଏଠି ଆଧାର ନମ୍ବର ଦେଇଦେଲା। ଏବେ ଆମେ ଶୋକୁ ମାରିବା। ଶୋକୁ ମାରିଲା ପରେ ଏମିତି ଆପଣଙ୍କର ଯେଉଁ ଯେଉଁ ରେକର୍ଡ଼ରେ ଅଛି ସବୁ ନାଁ ଆସିଯିବ, ଆଉ କେତେଟା ଇନଷ୍ଟଲମେଣ୍ଟ ପାଇଛନ୍ତି, କେତେ ତାରିଖ ପାଇଛନ୍ତି, କେଉଁ ବ୍ୟାଙ୍କକୁ ଯାଇଛି, ସବୁ ଦେଖିପାରିବେ ଆପଣ ନିଜେ। ଯଦି ଥରେ ନ ପଡ଼ିଥିବ ଆଉ ଯଦି ଆସିନଥିବ, ତାହେଲେ ରି ଆପ୍ଲାଏକୁ ଦବେଇ ଦେବେ। ତାପରେ ଆପଣ ଏହିପରି ଭାବରେ ଆପଣ ଚାହିଁବେ ତ ଏଠି ଉପରେ ଅଛି, ଉପରେ ଦିଆଯାଇଛି ପ୍ରିଣ୍ଟ ଅପସନ୍ ର, ଦେଖୁଛି ଆପଣଙ୍କୁ। ଏଠି ଅଛି ସାଇଡ଼୍ରେ ଦେଖନ୍ତୁ। ସେ ପ୍ରିଣ୍ଟ ଅପସନ୍କୁ ଦବାଇ ଦେଲେ ଏମିତି ଆସିଯିବ। ପ୍ରିଣ୍ଟ ତ ହେଉନି ଏଠି, ଆମେ ସ୍କ୍ରିନସଟ୍ ମାରିକି ଆମେ ରଖିଦେବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you for watching.